ଏଠି ମତେ ଜାଣିପାରୁଛନ୍ତି ତ ନା ପରିଚୟ ଦେବି ଆଉ ଥରେ? ଆଚ୍ଛା, ଯେତିକି ଜଣ ଜାଣିଛନ୍ତି, ଯେତିକି ଜଣ ଜାଣିନାହାନ୍ତି, ମୁଁ ମୋ ପରିଚୟ ଆଉ ଥରେ ଦେଇଦଉଛି। ମୁଁ ହଉଛି ଅନନ୍ୟା ପରିଡ଼ା, ମାନେ ଆପଣମାନଙ୍କର ଦିବ୍ୟ ଦୃଷ୍ଟିର ଖଳନାୟିକା ଜାସ୍ମିନ। ଖଳନାୟିକା ଭଳିଆ ଦେଖାହଉଛି ନା? ନା, ହଁ, କଣ ଦେଖାହଉନି? ଆଉ କୋଉ ଭଳିଆ ଦେଖାହଉଛି? ଯାହା ହଉ, ଫାର୍ଷ୍ଟ ଟାଇମ୍ ଏଇଠି ବୋଧେ ଶୁଣିଲି। ତମେ ଟିକେ ଯାଇକି ଆମ ଡିରେକ୍ଟରଙ୍କୁ କହିଦେଇଥାନ୍ତ, ଚେଞ୍ଜ ହେଇଯାଇଥାନ୍ତା ନା। ଆଚ୍ଛା, ଯାହା ବି ହଉ, ଏତେ ସାରା ଲୋକଙ୍କୁ ଦେଖିକି ବହୁତ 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 ଭଲ ଲାଗୁଛି। ତେଣୁ କଣ କହିବି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ କି ଆମକୁ ଏଠି ଡାକିଛନ୍ତି। ମାନେ ଏମିତି ବହୁତ କମ୍ ଟାଇମ୍ ମିଳେ ନା, ଯୋଉ ସାମ୍ନାରେ ଏତେ ଜଣଙ୍କୁ ଦେଖିବା ପାଇଁ, ସମସ୍ତଙ୍କଠୁ ଭଲ ପାଇବା ପାଇବା ପାଇଁ। ନହେଲେ ୟୁଟ୍ୟୁବରେ, ଟିଭିରେ ତ ଜଣା ପଡେନି ମାନେ ଲୋକଙ୍କ ରିଆକ୍ସନ, ବାକି ସାମ୍ନାରେ ବହୁତ ଭଲ ଲାଗୁଛି।
ଏଇଟା ଟିକେ ଇଣ୍ଟରପ୍ଟ କରିବି, ବେଶୀ ବୋର୍ କରିବେନି। ଏମାନଙ୍କୁ ଯିଏ ବି ଆର୍ଟିଷ୍ଟ ଆସୁଥିବେ, ଏଇ ଗୋଟେ କଥା କହୁଥିବେ, କେମିତି ଅଛନ୍ତି, କଣ କରୁଛନ୍ତି, କଣ ନାହାନ୍ତି।
ନା ନା, ବାକି ସତରେ ଭଲ ଲାଗୁଛି।
ହଉ, ଭଲ ତ ଲାଗିବ ନିହାତି। ଡାଇରେକ୍ଟ ଷ୍ଟାର୍ଟ କରିବା, କାହିଁକି ନା ଏଠୁ ଗଲା ପରେ ଆମର ଯୋଉ ମ୍ୟାଡାମ, ସେ ବର୍ତ୍ତମାନ ଭୋଗରାଇରେ ଗୋଟେ ପ୍ରୋଗ୍ରାମ ତାଙ୍କର ଅଛି। ପ୍ରବଳ ପଇସା, ଏଠୁ ପଇସା ଛାଡ଼ିବେ, ପୁଣି ସେଠିକି ଯିବେ। ହଉ, ନାଚିବା, ନାଚିଦବା ତ ଟିକେ। ଚାଲ, ରେଡି, ମ୍ୟୁଜିକ।
କହିବି ଆଉ ଆପଣମାନେ ତାଳି ମାରିବେ ନା? ତାଳି ନ ମାରିଲେ ଜୋସ୍ କୋଉଠୁ ଆସିବ? ମାନେ ମନେ ରହିଯିବ, ରାଜବରମପୁରକୁ ଆସିଥିଲେ, ଏତେ ଲୋକ ଥିଲେ କିନ୍ତୁ ତାଳି ମାରିଲେନି। ତାଳି ମାରିଲେ ସିନା ମନେ ରହିବ, ଆରେ ଯାଇଥିଲୁ ରାଜବରମପୁର, ବହୁତ ତାଳି ମାରୁଥିଲେ। ସବୁମାନେ ବସିଛନ୍ତି, କହି କହିକି ତାଳି ମାଗି ମାଗିକି ନିଅ ନାହିଁ। ଆଚ୍ଛା, ସେ ଯାହା ବି ହଉ, ଛାଡ଼ନ୍ତୁ। ଏବେ କୋଉ କଥା କହିବା? ସିରିଏଲ କଥା କହିବା ନା ୟୁଟ୍ୟୁବ କଥା କହିବା? କୋଉ କଥା କହିବା? ଭଉଣୀ ମାନେ ଯାହା କହିବେ, କଣ କହିବା? ସିରିଏଲ କଥା କହିବା? ସବୁ ତାହେଲେ ସିରିଏଲ ଦେଖ ନାଇଁ? ଭାଇମାନେ ତ ଜମା ଦେଖୁନଥିବେ, ୟୁଟ୍ୟୁବ ଦେଖୁଥିବେ ବାସ୍। ଆଚ୍ଛା, ଆଗେ ଭଉଣୀ ମାନଙ୍କ ପାଇଁ, ତାପରେ ଭାଇମାନଙ୍କ ଆଡକୁ ଯିବା ଆଉ। ଆଚ୍ଛା, ଦିବ୍ୟ ଦୃଷ୍ଟି ସିରିଏଲ ଭଲ ଲାଗୁଥିଲା? ହଉ, ଦିବ୍ୟ ଦୃଷ୍ଟି ସିରିଏଲର ଗୋଟେ ଖଳନାୟିକାର ଡାଇଲଗ କହିଦବା, ତାପରେ ଯିବା ନେକ୍ସଟ ପରଫର୍ମାନ୍ସ ଆଡକୁ। ଆଉ ଭାଇ, ଟିକେ ଭିଲିଆନ ବାଲା ଟିକେ ବିଜିଏମ ଦେବେ, ଭିଲିଆନ ବାଲା ଟିକେ ବିଜିଏମ। ତୁ କଣ ଭାବିଛୁ ଏ ଜାସ୍ମିନ ହାତରୁ ଏତେ ସହଜରେ ଖସିଯିବୁ? ନାଇଁ ମ, ମୋ ନାଁ ଜାସ୍ମିନ ମାନେ ନିଆଁ। ନିଆଁ ସାଙ୍ଗରେ ଲାଗିବୁ ମାନେ ତୋ ଜଳିବାଟା ତ ଥୟ। ତୁ ତ ମା ଦକ୍ଷିଣ କାଳୀଙ୍କର ବହୁତ ବଡ ଭକ୍ତ ନା? ତାହେଲେ ଠିକ ଅଛି, ଡାକ ଡାକ ତ ମା ଦକ୍ଷିଣ କାଳୀଙ୍କୁ ଡାକ। ଆଜି ମୁଁ ବି ଦେଖିବି ତତେ ତୋର କୋଉ ମା ଦକ୍ଷିଣ କାଳୀ ଆସି ଏ ଜାସ୍ମିନ ହାତରୁ ବଞ୍ଚେଇବେ। ତୋ ମଥାରେ ଏ ସିନ୍ଦୁର, ହାତରେ ଏ ଶଙ୍ଖା, ଜାସ୍ମିନ ତୋ ପାଖରୁ ସବୁ କିଛି ଛଡେଇ ଆଣିବ। ତୁ ଯୋଉ ସବୁବେଳେ ଦିବ୍ୟ ବାବୁ ଦିବ୍ୟ ବାବୁ କହି ଦିବ୍ୟ ବାବୁଙ୍କ ଆଗ ପଛରେ ଘୁରି ବୁଲନୁ, ତ ଦିବ୍ୟ ବାବୁ ସବୁଦିନ ପାଇଁ ଜାସ୍ମିନ ରହିଯିବେ। ଲୋକେ ଆଉ ଦିବ୍ୟ ଦୃଷ୍ଟିର କାହାଣୀ ଦେଖିବେନି ଦୃଷ୍ଟି, ଲୋକେ ତ ଏବେଠୁ ଦିବ୍ୟ ଆଉ ଜାସ୍ମିନର କାହାଣୀ ଦେଖିବେ। ମନେ ରଖିଥିବୁ, ମୋ ନାଁ ଜାସ୍ମିନ ମାନେ ନିଆଁ, ଆଉ ନିଆଁ ସାଙ୍ଗରେ ଲାଗିବୁ ମାନେ ତ ଜଳିବାଟା ତ ଥୟ। ରାଗ ଲାଗିଲା? ସେଠି ଲାଗୁଥିବ, ଏବେ ଲାଗୁନି ନା? ସେତେବେଳେ ବାବା କି ଗାଳି, କଣ ଗୋଟେ କଣ ଝଗଡା କରୁଛି, ସବୁବେଳେ ଦିବ୍ୟକୁ ନଉଛି ନାଇଁ। ଛାଡ଼ନ୍ତୁ, ଯାହା ବି ଟିଭିରେ ଯାହା ଥାଏ, ସାମ୍ନାରେ ସେ ସବୁ କିଛି ବି ନଥାଏ, ସବୁ କିଛି ଓଲଟା ହିଁ ଥାଏ, ଟିଭି ଦୁନିଆରୁ ବହୁତ ଅଲଗା ଥାଏ। ଆଚ୍ଛା, ଏବେ ଯାହାଙ୍କୁ ଡାକିବି ଭାଇଙ୍କୁ, ତାଙ୍କୁ ତ ଆପଣମାନେ ୟୁଟ୍ୟୁବରେ ବହୁତ ଦେଖି ସାରିଥିବେ, ବହୁତ ଜଣ ତାଙ୍କର ଫ୍ୟାନ୍ ବି ଥିବେ, ଯାହା ବି। ତ ଭାଇଙ୍କୁ ଡାକିବି, ସିଏ କିଛି ଟାଇମ୍ ଆପଣମାନଙ୍କ ସହିତ କଥା ହେବେ, ତାପରେ ଆମମାନେ ପୁଣି ମିଶିକି ଧମାଲ କରିବା। ଆଉ ସେଠି ଲାଗୁଥିବ, ଏବେ ଲାଗୁନି ନା? ସେତେବେଳେ ବାବା କି ଗାଳି, କଣ ଗୋଟେ କଣ ଝଗଡା କରୁଛି, ସବୁବେଳେ ଦିବ୍ୟକୁ ନଉଛି ନାଇଁ। ଛାଡ଼ନ୍ତୁ, ଯାହା ବି ଟିଭିରେ ଯାହା ଥାଏ, ସାମ୍ନାରେ ସେ ସବୁ କିଛି ବି ନଥାଏ, ସବୁ କିଛି ଓଲଟା ହିଁ ଥାଏ, ଟିଭି ଦୁନିଆରୁ ବହୁତ ଅଲଗା ଥାଏ। ଆଚ୍ଛା, ଏବେ ଯାହାଙ୍କୁ ଡାକିବି ଭାଇଙ୍କୁ, ତାଙ୍କୁ ଥିବେ, ବହୁତ ଜଣ ତାଙ୍କର ଫ୍ୟାନ୍ ବି ଥିବେ, ଯାହା ବି। ତ ଭାଇଙ୍କୁ ଡାକିବି, ସିଏ କିଛି ଟାଇମ୍ ଆପଣମାନଙ୍କ ସହିତ କଥା ହେବେ, ତାପରେ ଆମମାନେ ପୁଣି ମିଶିକି ଧମାଲ କରିବା। ଆଉ କହିପାରିବେ ସବୁଠୁ ବଡ଼ ପ୍ରୋବ୍ଲେମ କଣ? ପ୍ରୋବ୍ଲେମ ନାହିଁ ବୋଧେ ଆପଣମାନଙ୍କର କିଛି ନାହିଁ। ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି ଆମ ଭଳି ମାଣ୍ଡୁମାନଙ୍କୁ ସମ୍ଭାଳିବା, ଠିକ କହିଲି ନା? ତ ସେଇ ପାଇଁ କହୁଥିଲି କି ସରକାର ଯଦି ଯେମିତି ହେଲେ ବି ଗୋଟେ ମାଣ୍ଡୁ ଯୋଜନାଟା କାର୍ଯ୍ୟକାରୀ କରିଦିଅନ୍ତେ, ତାହେଲେ କେମିତି ହୁଅନ୍ତା? ଭଲ ହୁଅନ୍ତାନି? ତ ମୁଁ ଭାବୁଛି ପ୍ରଥମେ ସରକାରଙ୍କୁ ଦେଖା କରିବା ପୂର୍ବରୁ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଏକ ନମ୍ବର ଖଳନାୟକ ରାଇମନ ସାର୍, ତାଙ୍କ ସହିତ ଟିକେ ଦେଖା କରିବାକୁ ପଡିବ। ଆଉ ରାଇମନ ସାର୍ ଯଦି ଥରେ ସପୋର୍ଟ କରିଦେଲେ, ତାହେଲେ ନବୀନ ସାର୍ କଣ, ସେ ବଡ ବଡ ମନ୍ତ୍ରୀ ଆସିକି ଡରିକି ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କରିଦେବେ।
ଅନାନି, ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢିବ। ଆଉ ସେଦିନର ସେ ଜାପ୍ତା ମତେ ଭାରି ବିଷାକ୍ତ କରିଦେଇଥିଲା ରୁଦ୍ର ନାରାୟଣ।
ସାର୍, ମୁଁ କେତେବେଳେ ଜାବଡା ମାରିଲି?
ହୋ, ଏଇଟା ମୋର କମନ ଡାଇଲଗ। ଏଇ ଡାଇଲଗଟା ଟିକେ ମିଶେ ତ, ସେଥିପାଇଁ ପୁରେଇଦି।
Sorry sir, sorry.
ଅଣେଇଛି।
Sir, boyfriend sir, sir, boyfriend ମତେ ପୋଷି ପାରୁନି କି ମୋ ପାଇଁ ଖର୍ଚ୍ଚ ବି କରିପାରୁନି, କଣ କରିବି କିଛି ବୁଝିପାରୁନି। ସେଇଥିପାଇଁ କହୁଥିଲି କି ସାର୍।
ଅନାନି।
ଅନେଇଛି ସାର୍।
ଅନାନି।
ଅନେଇଛି ସାର୍।
ଟେକି ଦେବି ଧରିକି। କହୁଛି କମନ ଡାଇଲଗ ଭିତରେ ମୁଣ୍ଡ ପୁରାଉନି, କ୍ୟାରେକ୍ଟର ଭିତରେ ପଶିବାକୁ ଦିଅ।
Sorry sir, sorry, sorry sir.
ନାଗିନା, ମୋର ଏଠି ସବୁଠି ଚିହ୍ନା। ଆରେ ଇଣ୍ଡଷ୍ଟ୍ରିରେ 40 ବର୍ଷ ଧରି ଖଳନାୟକ ଭୂମିକାରେ ଅଭିନୟ କରି କରି ଗୋଟେ ହେଲେ ବି ମାଣ୍ଡୁ ପଟେଇ ପାରୁନି। ଆଉ ଆଜି ତମ ମୁହଁରୁ ଏ ମାଣ୍ଡୁ ଭତ୍ତା କଥା ଶୁଣିଲା ପରେ ମୋ ଛାତି ଭିତରର କଲିଜାଟା ଖାଲି ଥରି ଉଠୁଛି। ଅନାନି,
ସାର୍, ସତରେ ପଳେଇବି?
ତୁ ଯାନି, ମୁଁ ଯାଉଛି।
ଆଇଡିଆ, ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ ଯିବି। ସମସ୍ତେ ତାଙ୍କୁ ପ୍ରିୟ ମୁନା ଭାଇ ଡାକନ୍ତି ନା, ସିଏ କହିଲେ ସମସ୍ତେ ତାଙ୍କ କଥା ମାନିଯିବେ। ଯାଉଛି, ଏଇ ତ ସିଦ୍ଧାନ୍ତ ସାର୍ ଆସିଗଲେଣି। ସାର୍ ନମସ୍କାର ସାର୍।
ନମସ୍କାର। କଣ ହେଇଛି? Any problem?
Sir, boyfriend sir, sir, boyfriend ମତେ ପୋଷି ପାରୁନି କି ମୋ ପାଇଁ ଖର୍ଚ୍ଚ ବି କରିପାରୁନି, ସେଇପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଛି। ସାର୍, ଆପଣ ଯଦି ଟିକେ ଆମ ନବୀନ ସରକାରଙ୍କୁ କହିକି ଏଇ ଟୋକା ଗୁଡାକ ପାଇଁ।
Shut up! ଏଇଟା ହଉଛି ହଳୁଆ ହାତ। ଗୋଟେ ଚାପଟା ମାରିବି ଯେ ପୋଖରୀର ସବୁ ପାଣି ପିଇଯିବୁ। ଆରେ ଏଇ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପାଖକୁ ଆସିଛୁ ଏଇ ଫାଲତୁ କଥା ନେଇକି? ଆରେ ତମମାନଙ୍କୁ ନିବା ନିବି ଭତ୍ତା ମିଳିଗଲେ, ଏ ମାଣ୍ଡୁ ଭତ୍ତା ମିଳିଗଲେ ଏ ରାଜବରମପୁରରେ ଟୋକାଟୋକି ସବୁ ଖେଳ କରିବେ, ଖେଳ। ଏ ଥାର୍ଡ କ୍ଲାସ କାମରେ ମୁଁ ତମମାନଙ୍କୁ କେବେ ବି ସାହାଯ୍ୟ କରିପାରିବିନି। You understand? You better understand. Get out from here.
ଯାଉଛି, ଯାଉଛି ସାର୍, ଯାଉଛି।
ରୁହ, ତମେ ଯାଅନି, ମତେ ହିଁ ଯିବାକୁ ପଡିବ ପରବର୍ତ୍ତୀ ପ୍ରିପାରେସନ ପାଇଁ। Thank you.
ପଳେଇ ଯାଉଛନ୍ତି କାହିଁକି? ମୁଁ କଣ ଏତେ ଖରାପ? ଛାଡ଼, ଏବେ କଣ କରିବି? ଆଚ୍ଛା, କରିବା ଆଗରୁ ଗୋଟେ କଥା କହିଦଉଛି, ଆମେ ଏଠି ଯାହା ବି ସବୁ କରୁଛୁ ଆପଣମାନେ କେହି ଖରାପ ଭାବୁନାହାନ୍ତି ତ? ମାନେ କେହି ଦେହକୁ ନେବେନି ହେଲା। ଆମେ ଏଠି ଯାହା ବି କରୁଛୁ ସବୁ ମନୋରଞ୍ଜନ ପାଇଁ କରୁଛୁ, କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବାର ଆମର କୌଣସି ବି ପ୍ରୟାସ ନାହିଁ। ସେଥିପାଇଁ ଆମେ ଯେମିତି ମନୋରଞ୍ଜନ କରୁଛୁ ଆପଣମାନେ ବି ସେମିତି ଦେହକୁ ନେବେନି, ଆଉ ମାନେ ଉପରେ ଉପରେ ବାରେଇ ଦେବେ। ଏବେ ଭାବୁଛି, ଆଚ୍ଛା ଏଠି ମାନେ ବାବାମାନଙ୍କ କଥା ବହୁତ ଶୁଣିଛି, ମାନେ ବାବାମାନଙ୍କର ଚାହିଦା କୁଆଡ଼େ ବହୁତ, ତାଙ୍କର ଟିକେ ବିଭୂତି ମହୁ ପାଇଗଲେ ମାନେ ଯୋଉ କାମ ହଉନଥିବ ସେଇ କାମ ହେଇଯିବ। ମୁଁ ଯଦି କାଲି ଚାହିଁବି ମୁଖ୍ୟମନ୍ତ୍ରୀ ହେଇଯିବି, ମାନେ ହବନି, କିନ୍ତୁ ଚେଷ୍ଟା କରିବାରେ।
ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ଈଶ୍ୱର ଦେଖ। ମାନ୍ୟବର, ବେଳେ ବେଳେ ତମେ ଚାହା ଦୋକାନରେ, ଚାଟ ଦୋକାନରେ, ପାନ ଦୋକାନରେ, ଚାଉମିନ ଦୋକାନରେ, ମେଡିସିନ ଦୋକାନରେ ଏବଂ ଓୟୋରେ ସମୟ ନଷ୍ଟ କରୁଛ, କରୁଛ ଆଉ କରୁଛ। ତ ଗୋଟେ କାମ କର, ତମେ ଏଇ ରାଜବରମପୁର ଆସ, ଏ ବଣସୀମା ସାଂସ୍କୃତିକ ମହୋତ୍ସବକୁ ଆସ। ଏଠି ଶାନ୍ତି ଅଛି, ସାନ୍ନିଧ୍ୟ ଅଛି, ମୁକ୍ତି ଅଛି। ମାନ୍ୟବର, ତମର କହିବା କଥା, ତମର କହିବା କଥା, ସଂସାରରେ ଯାହା ପାଖରେ ଧନ ଅଛି ସେ ସୁଖୀ। ଗଲତ।
ସଂସାରରେ ଯାହା ପାଖରେ ଧନ ନାହିଁ ସେ ଦୁଃଖୀ। ଗଲତ।
ସାର୍, ମୋ ବୟଫ୍ରେଣ୍ଡ ମତେ ଛାଡ଼ିକି ପଳେଇଛି ସାର୍, ମୁଁ ବହୁତ ଦୁଃଖୀ।
ଗଲତ।
ନାଇଁ ବାବା, ସେହି।
କଣ ହେଇଛି ତାରେ କୁହ।
ମୋ ବୟଫ୍ରେଣ୍ଡ ମତେ ପୋଷି ପାରୁନି, ମୋ ପାଇଁ ଖର୍ଚ୍ଚ କରିପାରୁନି, ମତେ ଖାଇବାକୁ ବି ଦେଇପାରୁନି, ସେଇପାଇଁ ମୁଁ ରାଗିକି ତା ପାଖରୁ ପଳେଇ ଆସିଛି। ମୁଁ କହୁଥିଲି କି ବାବା, ଆପଣ ଟିକେ ନବୀନ ସାର୍ଙ୍କୁ କହିକି, ମାନେ ଟିକେ ବିଭୂତି ମହୁ ଫହୁ ଦେଇକି ଯଦି ଟୋକା ଗୁଡ଼ାଙ୍କ ପାଇଁ ଟିକେ ମାଣ୍ଡୁ ଭତ୍ତା କରିଦିଅନ୍ତେ, ମାଣ୍ଡୁ ଯୋଜନା କାର୍ଯ୍ୟକାରୀ।
ନାଇଁ ବାଳିକା, ମୁଁ କରିପାରିବିନି, ପାରିବିନି ଆଉ।
ପାରିବିନି।
ତମେ କାହିଁ ନକଲ କରୁଛ?
ସରି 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 ବାବା, ସରି।
ମୋ କଥା ମାନିବ?
ଆଜ୍ଞା ବାବା।
ଏ ମାଣ୍ଡୁ ଫାଣ୍ଡୁ ଚକରେ ପଡେନି, ଏ ମାଣ୍ଡୁ ଫାକ ଚକରେ ଜମା ବି ପଡେନି, ପଡେନି ଆଉ।
ପଡ଼ନି।
ସେକି ଦେବି।
ସରି ବାବା।
ନକଲ କରିବନି। ଗୋଟେ କାମ କହି ମାନିବ?
ଆଜ୍ଞା।
ମୋ ଭଳିଆ ବାବା ହେଇଯାଅ, ସଂସାର ବି ଦେଖିବ, ଶରୀର ବି ଦେଖିବ।
ବାବା, ହେଲେ ଶରୀର କେମିତି ଦେଖିବି?
ଆଗ ବାବା ହେଇକି ଦେଖ, ଶରୀର ବ୍ୟତୀତ ଆଉ କଣ କଣ ଦେଖିବ।
ହେଲେ ବାବା, ମୁଁ ତ ବାବା ହେଇପାରିବିନି, ମାତା ହେଇପାରିବି।
ବୁଝିହେଲା?
କଣ କରିବି?
ମାତା ହେଇକି ଯାଅ, ବାବା ମାତା। କଣ ରାଧେମା ହବ? ସରିଗଲା, ଏଇଟା ସ୍କ୍ରିପ୍ଟ ସରିଗଲା, ଏତିକି ଆସେ। ଭଲ ଲାଗିଲା? ମିଶିଲା, ଟିକେ ଟିକେ ମିଶିଲା, ଭଲ ଲାଗିଲା ତ ଏଇଟା? ରାଇମୋହନ ମିଶିଲାନି? ଓହୋ, ମିଶିଲାନି ନିଶ୍ଚିତ। ଆଉ ମାନ୍ୟବର ମିଶିଲାନି? ମାନ୍ୟବର ମିଶିଲାନି?
ହେଲେ ମାଣ୍ଡୁ ଯୋଜନା କାର୍ଯ୍ୟକାରୀ ହେଲାନି ବାବା।
ମାଣ୍ଡୁ ଯୋଜନା ହବନି, ନାଚିଦବା, ଲାଷ୍ଟ ନାଚିଦବା, ଘରକୁ ପଳେଇବା, ହେଲା? ଆଉ ଗୋଟେ କଣ କରିବା? ଆଉ କାହାର ଆସେନି? ଏଇଟା ଟିକେ ଜାଣିଥିବ, ଆଉ ଜାଣି ନାଚିଦବା ନା ଆଉ କଣ ତମ ଡାଇଲଗ ଫାଇଲଗ ମାରିବାର ଅଛି?
ନାଇଁ, ଆପଣ କହିଦିଅନ୍ତୁ।
ମୁଁ ହଉଛି ଜସ୍ମିନ, ଦିବ୍ୟ ଦୃଷ୍ଟି ସିରିଏଲରେ ଖଳନାୟିକା ଭୂମିକାରେ ଜସ୍ମିନ। ତ ଛାଡ଼, ମୋ ସେ ସିରିଏଲ ଫିରିଏଲ ବସିବାର ନାହିଁ, ଭଲ ଲାଗୁଥିବ ଲୋକମାନଙ୍କୁ। ନାଚିଦବା। ଆମ ଗୀତରେ ଠିକ ଅଛି, ରେଡି ଅଛି, ଖାଲି ମ୍ୟୁଜିକ କହିଲେ ଦବ ଏବେ।